22 ଭାରତୀୟ ଥିବା ତୈଳ ବୋଝେଇ ଜାହାଜ ଉପରେ କ୍ଷେପଣାସ୍ତ୍ର ମାଡ଼। ଜାନୁଆରୀ 26 ମିଡନାଇଟ୍ରେ ମାର୍ଲିନ୍ ଲୁଆଣ୍ଡା ଉପରେ ହୋଇଥିଲା ହମଲା। ଆକ୍ରମଣ ପଛରେ ୟେମେନର ହୁତି ଲିଙ୍କ ଥିବା ଆଶଙ୍କା। ଭାରତୀୟଙ୍କୁ ଉଦ୍ଧାର ପାଇଁ ଯାଇଥିଲା ଆଇଏନ୍ଏସ୍ ବିଶାଖାପଟ୍ଟନମ ନିଆୟତ। 24 ମହାଲଢ଼େଇ ପାଇଁ ବିଜେପିର ପାଗଭିଡ଼ା। ଓଡ଼ିଶା ପାଇଁ ବିଜୟପାଲ ସିଂ ତୋମରଙ୍କ ସହ 23 ରାଜ୍ୟ ଲାଗି ନିର୍ବାଚନ ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତ କଲା ଦଳ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତଙ୍କୁ ପୁଣି ଗୁରୁଦାୟିତ୍ୱ, ହେଲେ ୟୁପିର ଇଲେକ୍ସନ ଇନଚାର୍ଜ। ବିହାର ରାଜନୀତିରେ ହଲଚଲ ଜାରି। ଆସନ୍ତାକାଲି ସକାଳୁ ଇସ୍ତଫା ଦେଇ ବିଜେପି ସମର୍ଥନରେ ସରକାର ଗଢ଼ିପାରନ୍ତି ନୀତିଶ କୁମାର। ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଆରଜେଡି ଏବଂ କଂଗ୍ରେସର ମାନସ ମନ୍ଥନ ଚାଲିଛି। ଘନ ଘନ ବୈଠକ ପର୍ବ। ଇଣ୍ଡି ମେଣ୍ଟର ସିଟ୍ ଭାଗବଣ୍ଟାକୁ ନେଇ ୟୁପିରେ ଦ୍ୱନ୍ଦ୍ୱ। 11ଟି ସିଟ୍ରେ କଂଗ୍ରେସ ଏବଂ ଏସ୍ପି ମଧ୍ୟରେ ଡିଲ୍ ଫାଇନାଲ ହୋଇଥିବା ଅଖିଳେଶଙ୍କର ସୂଚନା। ତେଣେ କଂଗ୍ରେସ କହିଲା, ଏହା ତାଙ୍କ ନିଷ୍ପତ୍ତି, ଏହା ଆମର ନୁହେଁ। ଶ୍ରୀମନ୍ଦିର ପରେ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏପଟେ ତେଜିଲା ରାଜନୀତି। ଦେଶବ୍ୟାପୀ ରାମ ଲହର ବେଳେ ମୋଦିଙ୍କ ସମ୍ବଲପୁର ଗସ୍ତ ଆଗରେ ଫିକା ପଡ଼ିବନି ତ ବିଜେଡିର ପଶ୍ଚିମ ଷ୍ଟ୍ରାଟେଜି, ବଢ଼ିଲା ଚର୍ଚ୍ଚା। ଶିଶୁକନ୍ୟା ବୋଲି ଏତେ ନିଷ୍ଠୁର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 22 ଦିନର ଛୁଆକୁ ଛାଡ଼ି ଛୁ ମାରିଲେ ନୟାଗଡ଼ର ବାପା ମା। କେସ୍ ରୁଜୁ କରି ଖୋଜୁଛି କମିଶନରେଟ୍ ପୋଲିସ। ଏବଂ ଅନ୍ତର୍ଜାତୀୟ ହକିରୁ ସନ୍ନ୍ୟାସ ନେଲେ ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକ୍କା। 2011ରେ ଆରମ୍ଭ କରିଥିଲେ କରିୟର, ଖେଳିଛନ୍ତି ଦୁଇଟି ଅଲିମ୍ପିକ୍ସ। ସେପଟେ 43 ବର୍ଷରେ ଗ୍ରାଣ୍ଡସ୍ଲାମ୍ ସହ ଭାରତୀୟ ଟେନିସ୍ ଷ୍ଟାର ରୋହନ ବୋପନ୍ନା ରଚିଲେ ଇତିହାସ।